ଦୋସ୍ତ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ସ୍ଲାଇଡ୍ ସ୍ୱାଗତ। ଏବେ ରହିଛି ଆପଣଙ୍କ ପାଇଁ ନ୍ୟୁଜ୍ ଅପଡେଟ୍ 1159, ଯାହା ଆପଣ ପାଇପାରୁଛନ୍ତି ଆମ ଚ୍ୟାନେଲ୍ ମାଧ୍ୟମରେ। ବହୁତ ସାରା ଏଜୁକେସନ୍ ଇନଫର୍ମେସନ୍ ଅଛି, ଯେଉଁଟା ଆପଣଙ୍କ ସେୟାର କରାଯାଉଛୁ। ଫାର୍ଷ୍ଟ ଅଫ୍ ଅଲ୍ ଆପଣଙ୍କୁ କହି ରଖିବାକୁ ଚାହିଁବି, ଯେଉଁମାନେ ବି କନିଷ୍ଠ ଶିକ୍ଷକ ବହୁତ ଶୀଘ୍ର ଆସିଯାଉ, ଯେଉଁମାନେ ଜଏନ୍ କରିବାକୁ ଚାହୁଁଛନ୍ତି, ଆମ କୋର୍ସରେ ଜଏନ୍ କରିପାରିବେ, ଆମକୁ ହ୍ୱାଟ୍ସଆପ୍ କରିପାରିବେ। ହାଇସ୍କୁଲ ଟିଚର ଏକ୍ଜାମ୍ ବି ଏପ୍ରିଲ ମାସରେ ଲାଷ୍ଟ ସୁଦ୍ଧା ହେବାକୁ ଯାଉଛି, ତ ଆପଣମାନେ ଆମ ସହ ଯୋଗାଯୋଗ କରିପାରିବେ ଥ୍ରୁ ହ୍ୱାଟ୍ସଆପ୍। ମେନ୍ ପାଇଁ ଆପଣଙ୍କର PCM, CBZ, Hindi, Sanskrit, PET and PCM, CBZ arts ଯେଉଁମାନେ ଅଛନ୍ତି, ସେମାନେ ମକ୍ ଟେଷ୍ଟ ପାଇଁ CI mock test download କରିପାରିବେ। ପିଓ ପାଇଁ ମଧ୍ୟ ଆମର କ୍ଲାସ୍ ଚାଲୁ ରହିଛି। OVS ପାଇଁ ଅଲସୋ ଆମ ସହ ଯୋଗାଯୋଗ କରିପାରିବେ। ଦେଖନ୍ତୁ, ଫାର୍ଷ୍ଟ ରହିଛି ଆଜିର ଅପଡେଟ୍, ଯେଉଁଟାକି ଏ ବର୍ଷର ନୁହେଁ, କିନ୍ତୁ ଏଇଟା ବହୁ ମାତ୍ରାରେ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି। ଏପ୍ରିଲ 10 2ରୁ ସକାଳ ସ୍କୁଲ। ଆପଣ ଜାଣିଛନ୍ତି, ଏଥର ଏପ୍ରିଲ 2ଟା ରବିବାର ପଡ଼ୁଛି, ତେଣୁ ଯାହା ହେବ ଏପ୍ରିଲ 3 ତାରିଖରୁ ଡିକ୍ଲାର ହେବ। ତ କାଲି ଗୋଟେ ୱାର୍କିଂ ଡେ ଅଛି, ଲାଷ୍ଟ ୱାର୍କିଂ ଡେ ଏଇ ଏଜୁକେସନାଲ ଇୟର। ଆଣ୍ଡ କାଲି ଆପଣଙ୍କର ସୁଦ୍ଧା ନହେଲେ ଆପଣଙ୍କର 1 ତାରିଖ, 2 ତାରିଖ ସୁଦ୍ଧା ବି ଡିକ୍ଲାର ହେଇପାରେ। 3 ତାରିଖ ଦିନ ସକାଳ ସ୍କୁଲ ତ ନିଶ୍ଚିତ ଭାବରେ ହେବ, କାହିଁକିନା ଏପ୍ରିଲରୁ ସକାଳ ସ୍କୁଲ ହୁଏ ଏବଂ ସକାଳ ୬.୩୦ରୁ ୧୦ଟା ପର୍ଯ୍ୟନ୍ତ ଯେଉଁ ପ୍ରଥମ ଅଷ୍ଟମ ଶ୍ରେଣୀ କ୍ଲାସ୍ କରାଯିବ ବା ୧୦ଟା ୩୦ ପର୍ଯ୍ୟନ୍ତ କରାଯିବ, ସେ ନିଷ୍ପତ୍ତି ନିଆଯିବ। କାହିଁକିନା ବର୍ତ୍ତମାନ କ୍ଲାଇମେଟ୍ ଏତେ ବି ହିଟ୍ ନାହିଁ, ହିଟ୍ କ୍ଲାଇମେଟ୍ ନାହିଁ, ୱେଦର ଆପଣଙ୍କର ଟିକେ ବର୍ତ୍ତମାନ ବର୍ଷା ହେଉଛି ଆଉ ସେଥିପାଇଁ ଆପଣଙ୍କର ଥଣ୍ଡା ଅଛି। ଆଣ୍ଡ ଆପଣମାନେ ଦେଖିପାରିବେ। ବଟ୍ ଏଇଟା ଆପଣଙ୍କର ଗତ ବର୍ଷର, ଏଇଟା ସର୍କୁଲେଟ୍ ହେଉଛି ବର୍ତ୍ତମାନ। ଆଣ୍ଡ କୋର୍ଟ ବର୍ତ୍ତମାନ ଗୋଟେ ସୁପ୍ରିମକୋର୍ଟ ଅର୍ଡ଼ର ଦେଇଛନ୍ତି, ଆପଣ ଦେଖିପାରିବେ ଯେ court can declare equivalency of a course. Supreme Court ଏଇ ଅର୍ଡ଼ର ଦେଇଛନ୍ତି ଯେ କୌଣସି ଇକ୍ୱାଲେନ୍ସି କୋର୍ଟ ଏ ବାବଦରେ ନିଷ୍ପତ୍ତି ନେଇପାରିବେ ନାହିଁ, ଯାହା ନେବେ ସରକାର ନେବେ ଏବଂ ୟୁନିଭର୍ସିଟି ନେବ। ଆଣ୍ଡ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପକ୍ଷରୁ, ବିଭିନ୍ନ ଆଦର୍ଶ ବିଦ୍ୟାଳୟ ପକ୍ଷରୁ ବର୍ତ୍ତମାନ ଗେଷ୍ଟ ଫାକଲ୍ଟି ରିକ୍ରୁଟମେଣ୍ଟ ବାହାରୁଛି, ଆପଣ ଚାହିଁଲେ ରହିପାରିବେ। ବିଶେଷ କରି ମୁଁ ଆପଣଙ୍କୁ ସଜେଷ୍ଟ କରିବି, ଯେଉଁମାନେ ହିନ୍ଦୀ, ସାଂସ୍କ୍ରିଟ ଟିଚର ପାଇଁ ଚାହୁଁଛନ୍ତି, ଯେଉଁଠି ଯେମିତି ହେଲେ ବି ରହିଯାଆନ୍ତୁ, କାହିଁକିନା ସେମାନଙ୍କର ରେଗୁଲାର ହେବାକୁ ଯାଉଛି, ମାନେ 6 ବର୍ଷ ରହିସାରିଲେ ରେଗୁଲାର ହେବାକୁ ଯାଉଛି। ଆପଣମାନେ ହୁଏତ ରହିକି ଏମିତି ରେଗୁଲାର ହେଇଯାଇପାରନ୍ତି, ଠିକ୍ ଅଛି, ଆଫ୍ଟର 6 ଇୟର୍। ତ ଆପଣ ଦେଖନ୍ତୁ, ନେକ୍ସଟ ରହିଛି ବଣି ବ୍ୟାନିକରେ ଯେଉଁ କୋଚିଂ ସେଣ୍ଟର ଥିଲା ଆପଣଙ୍କର, 18 ଘଣ୍ଟାର GST ଯାଞ୍ଚ ହେଇଛି। କୋଚିଂ ସେଣ୍ଟରର ମାଲିକ ବିଜେଡି ନେତା ବୋଲି ସାଲୁଜା କହିଛନ୍ତି, ସନ୍ତୋଷ ସିଂ ସାଲୁଜା। ଏବଂ ବିଧାନସଭାରେ ନେଇ ପ୍ରସଙ୍ଗ ଉଠିଛି, ଯିଏ ଦୋଷ କରିବ ସେ ଦଣ୍ଡ ପାଇବ ବୋଲି ବିଜେଡି କହିଛି। ଏବଂ ଆପଣ ଦେଖିପାରୁଛନ୍ତି ଚିତ୍ର, ବିଧାନସଭାରେ ନକଲି ସାର୍ଟିଫିକେଟ୍ ପ୍ରସଙ୍ଗ ବି ଉଠିଛି। ବଲାଙ୍ଗୀର ନୁହେଁ, ଚେର ବାହାର ରାଜ୍ୟକୁ ଲମ୍ବିଛି, ନରସିଂହ ମିଶ୍ର କହିଛନ୍ତି। ବିଧାୟକ ସୁଶାନ୍ତ ସିଂ କହିଛନ୍ତି, ଆପଣଙ୍କର ଏନେଇ ବ୍ୟକ୍ତି ଉପସ୍ଥାପନ କରିଛନ୍ତି ଏବଂ ତା ସହିତ ବିଜେଡି ନେତାଙ୍କୁ ଯୋଡ଼ିବା ବିରୋଧୀଙ୍କର ଅଭ୍ୟାସ ବୋଲି ଭାଗୀରଥି କହିଛନ୍ତି। ତ ନେକ୍ସଟ ରହିଛି ଆପଣଙ୍କର ପୁଣି ଗୋଟିଏ ଜାଲ ସାର୍ଟିଫିକେଟ୍ ପ୍ରସଙ୍ଗ ଏବଂ ସର୍ବଦଳୀୟ ବୈଠକ ଡକାଯାଉ ବୋଲି କଂଗ୍ରେସ ଦାବି କରିଛି। ସବୁ ଫେକ୍ ଚାକିରିରେ ବିଜେଡି ସମ୍ପୃକ୍ତ ବୋଲି ସାଲୁଜା କହିଛନ୍ତି। ଏନେଇ ଆପଣ ଦେଖିପାରିବେ। ନେକ୍ସଟ ଦେଖିବା ଆମେ। ନେକ୍ସଟ ରହିଛି ଆପଣଙ୍କର ଜିଲ୍ଲାରେ ମାଳ ମାଳ ନକଲି ଶିକ୍ଷକ। କେଉଁଝର ଜିଲ୍ଲା ଘଟଣା ଏଇଟା କେବଳ ନୁହେଁ, ଗଞ୍ଜାମ ଜିଲ୍ଲାରେ ବିଗତ ଦିନରେ ଆମେ ଦେଖିଛେ, କଳାହାଣ୍ଡି ଜିଲ୍ଲାରେ ଦେଖିଛେ, ବୌଦ୍ଧ ଜିଲ୍ଲାରେ ଦେଖିଛେ, ମାଲକାନଗିରି ଜିଲ୍ଲାରେ ଦେଖିଛେ, ଆଜି କେଉଁଝର ଦେଖିଲେ। କିନ୍ତୁ ଆମର 30ଟା ରାଜ୍ୟ ଜିଲ୍ଲା ଭିତରୁ ବର୍ତ୍ତମାନ କାହିଁକି ଚାରି ପାଞ୍ଚଟା ଜିଲ୍ଲାରେ ଫେକ୍ ଶିକ୍ଷକ ଧରାଯାଉଛି? ଅନ୍ୟ ଜିଲ୍ଲାମାନେ ଚୁପ୍ କ'ଣ ପାଇଁ? ଏଥିପାଇଁ ଚୁପ୍ କାହିଁକିନା ନବରଙ୍ଗପୁରରେ ମୁଁ ଜାଣିଛି, ମୋର ନିଜର ଅଭିଜ୍ଞତା ଅଛି, ଜଣେ ଆପଣଙ୍କର ଟିଚରଙ୍କର ଫେକ୍ ସାର୍ଟିଫିକେଟ୍, ମାନେ 53 ବର୍ଷ ବୟସରେ ତାଙ୍କର ଫେକ୍ ସାର୍ଟିଫିକେଟ୍ ମୁଁ ନିଜେ ଧରିଥିଲି ଏବଂ ଆଲିଗେସନ୍ ଆସିଲା ପରେ କୋରାପୁଟରେ ବି ଜଣେ ହାଇସ୍କୁଲ ଟିଚର ଧରିଥିଲି, ମ୍ୟାଟ୍ରିକ୍ ସାର୍ଟିଫିକେଟ୍ ଫେକ୍ ଥିଲା ଏବଂ RTI ଥ୍ରୁରେ ଆମକୁ ସେମାନଙ୍କୁ ସସ୍ପେଣ୍ଡ କରାଯାଇଥିଲା, ଡିସମିସ୍ କରାଯାଇଥିଲା ଫ୍ରମ୍ ସର୍ଭିସ୍। ବଟ୍ ଯେଉଁଟା ନବରଙ୍ଗପୁରରେ ଧରିଥିଲି, ଯେଉଁ ଟିଚର 53 ବର୍ଷ ବୟସ, ରେଗୁଲାର ହେଡ଼ମାଷ୍ଟର ଥିଲେ ସେ, ତ ଧରାଗଲା ପରେ ତାଙ୍କ ନାଁରେ FIR ହେଲା ଆଣ୍ଡ ଚାକିରିରୁ ବହିଷ୍କାର ହେଲେ। ଗୋଟେ ବର୍ଷ ପାଇଁ ଚାକିରିରୁ ବହିଷ୍କାର ହେଲେ, ତା ପରବର୍ତ୍ତୀ ମୁହୂର୍ତ୍ତରେ ପୁଣି ଆପଣଙ୍କର ଜଏନ୍ କରିଗଲେ ଲୁଚା ଛପାରେ। ତ ଏଇଭଳି ଜିନିଷ ଚାଲୁଛି। ଏଟାକୁ ରୋକିବା ପାଇଁ ଗୋଟେ ଜିନିଷ ଦରକାର, ସରକାରଙ୍କର ଆନ୍ତରିକତା। ନହେଲେ ଏଇ ଜିନିଷ କେବଳ ଚିଠି ହେଉଥିବ, ସବୁବେଳେ ପେପର ବାହାରୁଥିବ, ବଟ୍ ଫେକ୍ ଟିଚର ଧରା ପଡ଼ିବେ ନାହିଁ, ସେମିତି ଚାକିରି କରିଚାଲିଥିବେ। ନେକ୍ସଟ ରହିଛି ଆପଣଙ୍କର ନୂଆପଡ଼ା ବଧିର ବିଦ୍ୟାଳୟକୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଉନ୍ନତିକରଣ କରାଯାଉଛି। ଆବଶ୍ୟକ ଶିକ୍ଷକ କର୍ମଚାରୀ ନିଯୁକ୍ତି ଉପରେ ହାଇକୋର୍ଟ ଗୁରୁତ୍ୱ ଆରୋପ କରିଛନ୍ତି। ସ୍ପେଶାଲ ଟିଚର ତ ନିହାତି ଦେବା ଦରକାର, ହାଇକୋର୍ଟ ନାହିଁ, ସୁପ୍ରିମକୋର୍ଟ ବି କହିଛନ୍ତି, ବଟ୍ ରାଜ୍ୟ ସରକାର ବର୍ତ୍ତମାନ ଯାକେ ନୀରବ ଦ୍ରଷ୍ଟା। ଅଷ୍ଟମ ପରେ ଘରୋଇ ସ୍କୁଲରେ ଆର୍ଥିକ ଦୁର୍ବଳ ଛାତ୍ରଛାତ୍ରୀଙ୍କର ମାଗଣା ପାଠପଢ଼ା ପ୍ରସଙ୍ଗରେ ନିଷ୍ପତ୍ତି ନେବାକୁ ଗଣଶିକ୍ଷା ସଚିବଙ୍କୁ ହାଇକୋର୍ଟଙ୍କ ନିର୍ଦ୍ଦେଶ ଦିଆଯାଇଛି। ଏବଂ କନେଷ୍ଟବଳ ନିଯୁକ୍ତି ମାମଲା ବର୍ତ୍ତମାନ ହାଇକୋର୍ଟର ଗୁରୁତ୍ୱପୂର୍ଣ୍ଣ ରାୟ ପ୍ରକାଶ ପାଇଛି। ମାମଲାର ଫଳାଫଳ ଉପରେ ନିର୍ଭର କରିବ ନିଯୁକ୍ତି, ଅର୍ଥାତ୍ ସବୁ ପ୍ରୋସେସ୍ ଚାଲିପାରିବ, ସବୁକିଛି ଚାଲିପାରିବ, ବଟ୍ ଜଏନିଂ ହେଇପାରିବ ନାହିଁ। After high court decision joining ଦିଆଯିବ ଏବଂ ନିଯୁକ୍ତି ହେବେ 1205 ଡାକ୍ତର ବର୍ତ୍ତମାନ। ନେକ୍ସଟ ରହିଛି ଜୁନ୍ ସୁଦ୍ଧା ପଦକ୍ଷେପ ନେବା ଗଣଶିକ୍ଷା ବିଭାଗକୁ ନିର୍ଦ୍ଦେଶ। RTIରେ ଆପଣଙ୍କର 25% ମାଗଣା ପାଠପଢ଼ା ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ବୃଦ୍ଧି ମାମଲା କରାଯାଇଛି। ଏ ଯେହେତୁ NEP ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ କରାଗଲାଣି, ତାହେଲେ ନିଶ୍ଚିତ ଭାବରେ ଏଇଟା କରାଯିବା କଥା। ତ ସେ ନେଇ ଆପଣଙ୍କର ବର୍ତ୍ତମାନ ଦାବି ଉଠିଛି। ଘରୋଇ ବିଦ୍ୟାଳୟର ଆର୍ଥିକ ଦୁର୍ବଳ ଯେଉଁ ପିଲାମାନେ ଅଛନ୍ତି, ସେମାନଙ୍କର ଖର୍ଚ୍ଚ ବହନ କରିବାକୁ ଗଣଶିକ୍ଷା ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି ମାନ୍ୟବର ହାଇକୋର୍ଟ। ନବମରୁ ଦ୍ୱାଦଶ ପର୍ଯ୍ୟନ୍ତ ମାଗଣା ଶିକ୍ଷା ଦିଆଯିବ। ଜୁନ୍ 1 ସୁଦ୍ଧା ପଦକ୍ଷେପ ନିଆଯିବ ନିଶ୍ଚିତ ଭାବରେ। ଏବଂ ମିଶନ ଦ୍ରୌପଦୀ, ତ ନାଁ ସବୁ ଦେବା ପାଇଁ ତ ଅସୁବିଧା ନାହିଁ। ବିଦ୍ୟାର୍ଥୀଙ୍କୁ ଦିଆଯିବ ଗୁଣାତ୍ମକ ଶିକ୍ଷା। ବିଦ୍ୟାଳୟରେ କଳାପଟା ସ୍ଥାନରେ ସ୍ଥାନ ପାଉଛି ସ୍ମାର୍ଟ ବୋର୍ଡ। ଏଇ ସ୍ମାର୍ଟ ବୋର୍ଡରେ କିଭଳି ପିଲାମାନଙ୍କୁ ପାଠ ପଢ଼ାଯାଇପାରିବ ଏବଂ ସ୍ମାର୍ଟ ବୋର୍ଡରେ ପ୍ରୋଗ୍ରାମ କିଭଳି ତିଆରି କରାଯାଇପାରିବ, ଭିଡ଼ିଓ କିଭଳି କରାଯାଇପାରିବ, ଏ ନେଇ ଆପଣଙ୍କର ନିଷ୍ପତ୍ତି ନେବାକୁ ଆପଣଙ୍କର ଗୋଟେ ଦ୍ରୌପଦୀ ଯୋଜନା ଲଞ୍ଚ କରାଯାଇଛି, ଆପଣ ଦେଖିପାରୁଛନ୍ତି। ପରିବହନ ବିଭାଗର ମିଳିତ ଚଢ଼ଉ, ଧରା ପଡ଼ିଛନ୍ତି 8 ନାବାଳକ ଏବଂ 25,000 ଟଙ୍କା ଜୋରିମାନା। ଆମେ ଦେଖିଥିଲେ ଏଇ ଜିନିଷ ଗଞ୍ଜାମରେ, କଟକରେ ଏବଂ ଖୋର୍ଦ୍ଧାରେ ଦେଖାଯାଇଥିଲା, କେନ୍ଦୁଝରରେ ବର୍ତ୍ତମାନ ଦେଖାଯାଇଛି। ଏବଂ ଯେଉଁ ନାବାଳକମାନେ ଧରା ପଡ଼ିଛନ୍ତି, ସେମାନଙ୍କଠୁ ଫାଇନ୍ ଆଦାୟ କରାଯାଇଛି। ନିଶ୍ଚିତ ଭାବରେ ଏଇଟା ଆବଶ୍ୟକ ମଧ୍ୟ। ଅନ୍ୟ ଜିଲ୍ଲାମାନେ କଟକ, ଖୋର୍ଦ୍ଧା ଆଣ୍ଡ ଗଞ୍ଜାମ, କେନ୍ଦୁଝରଠୁ ଶିଖିବା ଦରକାର ଏବଂ ଏଇ ନିୟମ କଡ଼ାକଡ଼ି ପାଳନ କରିବା ଦରକାର। ସ୍କୁଲରେ ବକେୟା ପଡ଼ିଛି ବିଜୁଳି ଦେୟ, ଗରମରେ ସିଝୁଛି ଛାତ୍ରଛାତ୍ରୀ। ଏଇ ରହିଛି ଆପଣଙ୍କର ମହାକାଳପଡ଼ା, କେନ୍ଦ୍ରାପଡ଼ା ଅଞ୍ଚଳର ଘଟଣା। ତ ଆଟଲିଷ୍ଟ ବାରମ୍ବାର ବିଓ ଅଫିସ, ଡିଓ ଅଫିସକୁ ଜଣାଇଲା ସୁଦ୍ଧା ବି ବିଦ୍ୟୁତ ବ୍ୟୟ ଯାହା ଅଛି ତାକୁ ପଇଠ କରାଯାଉ ନଥିବାରୁ ବିଦ୍ୟାଳୟର ବିଦ୍ୟୁତକୁ କାଟି ଦିଆଯାଇଛି, ଯେଉଁଥିପାଇଁ ପିଲାମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସାତ ବିଶ୍ୱବିଦ୍ୟାଳୟ ପାଲଟିଛି ଆପଣଙ୍କର, ସରି, ସାତ ବିଶ୍ୱବିଦ୍ୟାଳୟ ପାଇଛନ୍ତି ନାକ୍ ମାନ୍ୟତା। ଦୁଇ ବିଶ୍ୱବିଦ୍ୟାଳୟ ନାକ୍ ଲାଗି ସମ୍ପୂର୍ଣ୍ଣ ଯୋଗ୍ୟ। ତାଲିକାରେ ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟ ଏବଂ ଗଙ୍ଗାଧର ମେହର ବିଶ୍ୱବିଦ୍ୟାଳୟ। ଏବଂ 517 ମହାବିଦ୍ୟାଳୟରୁ 118ଟି ମହାବିଦ୍ୟାଳୟ ଯୋଗ୍ୟ ବିବେଚିତ ହୋଇଛନ୍ତି। ଏବଂ 128 ବର୍ଷର ପୁରୁଣା ଆୟ ସେବା ସରକାରୀ ୟୁପି ସ୍କୁଲ ଦୁଇ ବଖରାରେ ପଢ଼ୁଛନ୍ତି 135 ଛାତ୍ରଛାତ୍ରୀ। ଆପଣ ଭାବନ୍ତୁ କିଭଳି ପାଠ ପଢ଼ୁଥିବେ। ଜଣଙ୍କ ଉପରେ ଜଣେ ନଦା ନଦୀ ହେଇ ବସୁଥିବେ, ବହି ପକାଇବାକୁ ଜାଗା ନଥିବ, କେବଳ ସ୍କୁଲରେ ବସିବା ସାର୍ ହେଉଥିବ। ତ ଏଇଭଳି ଆପଣଙ୍କର ସମସ୍ୟାରେ ସ୍କୁଲ ଗତି କରୁଛି। ଏବଂ ଦୁଇ ବଖରାରେ ଯଦି 135 ପିଲା ବସିବେ, ଏଠି ଗୁଣାତ୍ମକ ଶିକ୍ଷା ଆସିବ କେଉଁଠୁ? ତା ଭିତରେ ଆମ ମାନ୍ୟବର ଗଣଶିକ୍ଷା ମନ୍ତ୍ରୀ ମାନେ ମିଡ଼ିଆ ସାମ୍ନାରେ କହିବେ ଯେ ଶିକ୍ଷାର ମାନ ଯାଞ୍ଚ କରାଯିବ, ଯଦି ଶିକ୍ଷା ଉନ୍ନତ ମାନ ହେଉନଥିବ ଶିକ୍ଷକ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ କିଭଳି ଭାବରେ ଆପଣଙ୍କର ଗୁଣାତ୍ମକ ଶିକ୍ଷା, ବିଶ୍ୱସ୍ତରୀୟ ଶିକ୍ଷା, ବିଭିନ୍ନ ପ୍ରକାର ନାରା ଦିଆଯିବ। ଏବଂ ରୋଜାଲିନଙ୍କ ଶେଷକୃତ୍ୟ ସମ୍ପନ୍ନ ହୋଇଛି କାଞ୍ଚି ଗାଁ କଲେଜ। ଆପଣ ଦେଖୁଛନ୍ତି, ବାରମ୍ବାର ଆମେ ଦେଖୁଛେ ରୁଚିକାଠୁ ଆରମ୍ଭ କରି ରୋଜାଲିନ ପର୍ଯ୍ୟନ୍ତ ଛାତ୍ରୀ ଆତ୍ମହତ୍ୟା, ଛାତ୍ରୀ ହତ୍ୟା ଏବଂ ଆପଣଙ୍କର ଏଇ ସସ୍ପେନ୍ସ ରହିଯାଉଛି, କୌଣସି ନଜରକୁ ଆସୁନି। ଏବଂ ବର୍ତ୍ତମାନ ଅଭିଭାବକଙ୍କର ଏଭଳି ସ୍ଥିତି ହେଲାଣି, ସେମାନେ ଯେଉଁ ପିଲାମାନଙ୍କୁ ପାଠ ପଢ଼ିବା ପାଇଁ, ଉଚ୍ଚଶିକ୍ଷା ପାଇଁ ଛାଡ଼ିବାକୁ ଭୟ କରୁଛନ୍ତି। ଏଇଥିରେ ଆମର ମାନେ ସରକାରଙ୍କର ନାରା ଯେ ମହିଳାମାନଙ୍କର ବଳ ବିଜୁ ଜନତା ଦଳ। ତ ଏଇଟା ଆମେ ଆପଣମାନେ କହିପାରିବେ ଯେ ଏଇଭଳି ପରିସ୍ଥିତି ବାରମ୍ବାର ଉପୁଜିବା ଫଳରେ ନାରୀ ସଶକ୍ତିକରଣ କିଭଳି ହେବ ଏବଂ ସେମାନେ ପାଠ ପଢ଼ିବା ପାଇଁ ପିଲାମାନେ ଯେଉଁ ଆଗ୍ରହ ପ୍ରକାଶ କରୁଥିଲେ ତାହା କିଭଳି ହେଇପାରିବ? ସ୍କୁଲରେ ପରୀକ୍ଷା ଦିନ ଅନୁପସ୍ଥିତ, ନିଲମ୍ବିତ ହେଇଛନ୍ତି ପ୍ରଧାନ ଶିକ୍ଷକ। ଆମେ ନାରାୟଣ ପଟ୍ଟନାୟକ ଦେଖିଥିଲେ ଯେ ଭୁବନେଶ୍ୱରରେ ସେ ରହୁଛନ୍ତି, ଆସିପାରିନଥିଲେ, ପରୀକ୍ଷା ହେଇପାରିନଥିଲା। ମ୍ୟାଟ୍ରିକ୍ 3 ବିଷୟରେ ଛାତ୍ରଛାତ୍ରୀ ଦୁର୍ବଳ। 5 ବର୍ଷରେ 72,000 ଛାତ୍ରଛାତ୍ରୀ ବର୍ତ୍ତମାନ ଅନୁପସ୍ଥିତ ଅଛନ୍ତି। ଏବଂ ବିଦ୍ୟାଳୟରେ ମନ ଇଚ୍ଛା ପ୍ରତିମୂର୍ତ୍ତି ସ୍ଥାପନ କରାଯାଉଛି। ଏନେଇ ହାଇକୋର୍ଟ ଅର୍ଡର ବି କିଛି ଦିନ ତଳେ ପବ୍ଲିଶ ହେଇଥିଲା। ଆପଣ ଦେଖିଥିଲେ ଯେ ବିଭାଗୀୟ ପରମିସନ ନେଇକି ସ୍କୁଲରେ ଗୋଟେ କିମ୍ବା ଦୁଇଟି ପ୍ରତିମୂର୍ତ୍ତି ସ୍ଥାପନ ହେଇପାରିବ, ତାହା ପୁଣି କୌଣସି ଲୋକାଲ ଗୋଟେ ଏଷ୍ଟାବ୍ଲିଶଡ ପର୍ସନ ହେଇଥିବେ କି ସମାଜ ପାଇଁ କରିଥିବେ। ଏବଂ ଆମେ ଆଉ ଜଣେ ସ୍ଥାପନ କରିପାରିବା କୌଣସି ଶିକ୍ଷାବିତ୍ କିମ୍ବା କୌଣସି ମାନେ ଆମର ଜାତୀୟ ନେତା କିମ୍ବା ରାଜ୍ୟସ୍ତରୀୟ ନେତା, ଯେଉଁମାନେ ଦେଶ ପାଇଁ କିଛି କରିଛନ୍ତି, ସ୍ୱାଧୀନତା ସଂଗ୍ରାମ ସମୟରେ ବଳିଦାନ ଦେଇଛନ୍ତି ସେମାନଙ୍କର। ବଟ୍ ଏଠି ମନ ଇଚ୍ଛା, ଯିଏକି ମୁଁ କିଛି ଦିନ ତଳେ ଦେଖିଥିଲି ଯେ ମାନେ ସରପଞ୍ଚ ନିଜ ବାପାଙ୍କର ବି ମାନେ ପ୍ରତିମୂର୍ତ୍ତି ସ୍ଥାପନ କରୁଛନ୍ତି ସ୍କୁଲରେ। ତ ଏଇଭଳି ନଜିର ରହିଛି, ଯେଉଁଟାକି ଠିକ୍ ନୁହେଁ। ଏବଂ ସେମିତି ହେଲେ ସ୍କୁଲଟା ଆପଣଙ୍କର ଆଉ ସ୍କୁଲ ହେଇ ରହିବନି, ସ୍କୁଲଟା ସମାଧି ପୀଠ ପାଲଟିଯିବ। ସବୁ ଗାଁ ଲୋକ ନିଜ ସମାଧି ସ୍କୁଲରେ କରିଦେବେ। ଏବଂ ହାଇସ୍କୁଲରେ କନେଷ୍ଟବଳ ନିଯୁକ୍ତି ମାମଲା ଚୂଡ଼ାନ୍ତ ରାୟ ଉପରେ ନିଯୁକ୍ତି ପ୍ରକ୍ରିୟା ନିର୍ଭର କରୁଛି। ଉତ୍ତରପ୍ରଦେଶ, ଝାଡ଼ଖଣ୍ଡ ବୋର୍ଡରେ ଆପଣଙ୍କର ଜାଲ ସାର୍ଟିଫିକେଟ୍ ବର୍ତ୍ତମାନ ଯାଞ୍ଚ ଜୋରଦାର ଚାଲିଛି। କିନ୍ତୁ ଦେଖାଯିବାର ଅଛି ଯେ କେତେ ଧରା ପଡ଼ୁଛନ୍ତି, କେଉଁ କେଉଁ ବିଭାଗର ଯାଞ୍ଚ ହେଉଛି ନା କେବଳ ପେପର ହାଇଲାଇଟ୍ ହେଇ ରହିଯାଉଛି। ଏବଂ ବାକି ଜିଲ୍ଲାରେ ଚଢ଼ଉ କେବେ? ଯେଉଁ ଜିଲ୍ଲାରେ ଆପଣଙ୍କର ବର୍ତ୍ତମାନ ଧରା ପଡ଼ିଛନ୍ତି ନକଲି ସାର୍ଟିଫିକେଟ୍ ଧାରୀ ଚାରି ପାଞ୍ଚଟି ଜିଲ୍ଲାରେ, ବାକି ଜିଲ୍ଲାରେ ବର୍ତ୍ତମାନ ବି ଚୁପ୍ ବସିଛନ୍ତି। ଚୂଡ଼ାନ୍ତ ରାୟ ଉପରେ ନିର୍ଭର କରେ କନେଷ୍ଟବଳ ନିଯୁକ୍ତି, ଯାହା ଆମେ ଦେଖିସାରିଛେ। ଏବଂ ପୁରୁଣା ପେନ୍ସନ୍ ଲାଗୁ ଦାବିରେ ବିକ୍ଷୋଭ। ହାଇକୋର୍ଟ ଯେଉଁ ବର୍ତ୍ତମାନ ମାନେ ଯାଉଛନ୍ତି ଯେଉଁମାନେ, ସେମାନେ ଚିନ୍ତା କରନ୍ତୁ ଯେ ଗୋଟେ କଥା ଯେ ଓଡ଼ିଶାର ଆର୍ଥିକ ସ୍ଥିତି ଯେତେବେଳେ ଭଲ ନଥିଲା, ସରକାର ପୁରୁଣା ପେନ୍ସନ୍ ଉଠାଇ ଦେଇଥିଲେ। ବର୍ତ୍ତମାନ ଆର୍ଥିକ ସ୍ଥିତି ସରକାରଙ୍କର ବହୁତ ଉନ୍ନତ। ତେଣୁ ଏଇ ଜିନିଷ ଉପରେ ନିଷ୍ପତ୍ତି ନେବା ଦରକାର ଏବଂ କେନ୍ଦ୍ର ସରକାର ମଧ୍ୟ ନିଷ୍ପତ୍ତି ନେଉଛନ୍ତି। ନିର୍ମଳା ସୀତାରମଣ ଏ ନେଇ କମିଟି ଗଠନ କରିଛନ୍ତି। ରମାଦେବୀ ଛାତ୍ରୀଙ୍କର ଆତ୍ମହତ୍ୟା ମାମଲା ଆପଣ ଦେଖୁଛନ୍ତି, ପାଠପଢ଼ା ଚାପରୁ ଚରମ ନିଷ୍ପତ୍ତି। ଯୁକ୍ତ 2 ଛାତ୍ର, ଯୁକ୍ତ 2 ବିଜ୍ଞାନ ଛାତ୍ର ଛାତ୍ରୀ ଥିଲେ ସିଏ। ତେଣୁ ଅଭିଭାବକମାନେ ବି ଗୋଟେ ଚିନ୍ତା କରିବା ଦରକାର ବର୍ତ୍ତମାନ ଯେ ଆମର ଅଧୁରା ସ୍ୱପ୍ନ ପିଲାଙ୍କ ଦ୍ୱାରା ପୂରଣ କରିବା ସେ ଯୁଗ ଆଉ ନାହିଁ। ପିଲାମାନଙ୍କର IQ କେତେ ରହିଛି, ପିଲାମାନଙ୍କର ଆବିଲିଟି କେତେ ରହିଛି ଆମେ ଦେଖିବା, ପିଲାମାନଙ୍କର କେଉଁଥିରେ ଇଣ୍ଟରେଷ୍ଟ ଅଛି ଆମେ ଦେଖିବା। ବାଧ୍ୟବାଧକତାରେ ତାଙ୍କୁ ଚାପ ପକାଇ ଆମେ ପାଠ ପଢ଼ିବାକୁ ପ୍ରୟାସ କରିବା, ସେମାନେ ମେସିନ୍ ନୁହନ୍ତି। ତ ଏଇ ଯାହାଫଳରେ ଏଭଳି ଦୃଷ୍ଟାନ୍ତ ସାମ୍ନାକୁ ଆସୁଛି ଏବଂ ଆଦର୍ଶ ବିଦ୍ୟାଳୟ ଓଡ଼ିଶା, କିନ୍ତୁ ଶିକ୍ଷକମାନେ ଉପେକ୍ଷିତ ହେଉଛନ୍ତି। ବର୍ତ୍ତମାନ ତାଙ୍କୁ ଠିକ୍ସେ ଦରମା ଦିଆଯାଉନି, 4-6 ମାସରେ ଥରେ ଦରମା ଦିଆହେଉଛି, ଟ୍ରେଜେରୀ ପେମେଣ୍ଟ ହେଇପାରୁନି, ବହୁତ ସମସ୍ୟାରେ ସେମାନେ ଅଛନ୍ତି। ଏବଂ ଓଡ଼ିଶା ହାଇସ୍କୁଲ ଚୁକ୍ତିଭିତ୍ତିକ ଶିକ୍ଷକ ସଂଘ ଭୁବନେଶ୍ୱର ଆପଣ ଦେଖିବେ ତ ଶିକ୍ଷକମାନଙ୍କ ଭିତରେ ଦୁଇଟି ଗୋଷ୍ଠୀ ଆଦୌ ଗ୍ରହଣୀୟ ନୁହେଁ। ବଟ୍ କାହିଁକି ହେଉଛି, କ'ଣ ହେଉଛି, ସେଇଟା ମୁଁ ବର୍ତ୍ତମାନ କହିବାକୁ ଚାହିଁବିନି। କିନ୍ତୁ ଶିକ୍ଷକ ସମାଜର ସ୍ୱାର୍ଥ ପୂରଣ ହେଉ, ଏଇଟା ଚାହିଁବି। ତେଣୁ 1 ତାରିଖ କିଛି ଶିକ୍ଷକ ସଂଘମାନେ ଷ୍ଟ୍ରାଇକ୍ ଓହ୍ଲାଉଛନ୍ତି, କିଛି ଶିକ୍ଷକମାନେ ସେଇ CBT, ସେଇ ଆପଣଙ୍କର ବର୍ତ୍ତମାନ କଣ୍ଟ୍ରାକ୍ଚୁଆଲ ଥିବା ଶିକ୍ଷକମାନେ, ଆଉ କିଛି 3 ତାରିଖକୁ ଓହ୍ଲାଉଛନ୍ତି। ଯାହା ବି ହେଉ, ମିଳିତ ଭାବରେ କାମ କରନ୍ତୁ ନା ଅଲଗା ଅଲଗା କାମ କରନ୍ତୁ, କିନ୍ତୁ ସଫଳତା ମିଳୁ। ନେକ୍ସଟ ଆପଣ ଦେଖିପାରିବେ, ଜାଲ ସାର୍ଟିଫିକେଟ୍ ଖୋଳତାଡ଼ ପରେ କ୍ରୀଡ଼ା ଶିକ୍ଷୟିତ୍ରୀ ଇସ୍ତଫା ଦେଇଛନ୍ତି କେଉଁଝର ଅଞ୍ଚଳରେ। ତେବେ ଏଇ ରହିଥିଲା ଆଜିର ସମ୍ପୂର୍ଣ୍ଣ ଅପଡେଟ୍, ଯାହା ଆମେ ଆପଣଙ୍କ ସାମ୍ନାରେ ଉପସ୍ଥାପନ କଲୁ। ଆଶା କରୁ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରୁଛୁ, ଆପଣ ହେଲ୍ପଫୁଲ୍ ରହିବେ। ପୁଣି ଆପଣଙ୍କୁ ଦେଖା ହେବାକୁ ନୂଆ ଏଜୁକେସନ୍ ଭିଡ଼ିଓ। ଯାଇ ଦିଅନ୍ତୁ, ଧନ୍ୟବାଦ।